ହ୍ୟାଲୋ ଦୋସ୍ତ, ଦେଖ ହେଲା, ମୁଁ ହେଉଛି ଦେଖ 29 ତାରିଖ ଦିନ କୌଣସି ଭିଡ଼ିଓ ନେଇକି ଆସିପାରିଲିନି ହେଲା। ମୁଁ ହେଉଛି କାମରେ ଥିଲି ହେଲା। ତ ଦେଖ, ମୁଁ ଏଠି ହେଉଛି ଦେଖ କୋଡ଼ିଂ ଆକୋଡ଼ିଂର 10ଟା କ୍ୱେଶ୍ଚନ୍ ଅଛି ହେଲା। ଆଉ ହେଉଛି ନମ୍ବର ସିରିଜ୍ର, ଆମର ହେଉଛି ନମ୍ବର ସିରିଜ୍ର ସେଠି ବି 10ଟା କ୍ୱେଶ୍ଚନ୍ ଅଛି ହେଲା। ତ ମୁଁ ଏଠୁ 20ଟା, ସେଠୁ 20ଟା ହେଉଛି, ସେଠୁ 10ଟା, ଏଠୁ 10ଟା, ମାତ୍ର 20ଟା କ୍ୱେଶ୍ଚନ୍ ଅଛି ଏଥି ଭିଡ଼ିଓରେ ଦେଖ ହେଲା। ତ ଦେଖ, ଏଇ 20ଟି କ୍ୱେଶ୍ଚନ୍ ଦେଖ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ସାହାଯ୍ୟ କରିବ। ଦେଖ ହେଲା, ମୁଁ ପ୍ରଥମ ହେଉଛି କୋଡ଼ିଂ ଆକୋଡ଼ିଂର 10ଟା କ୍ୱେଶ୍ଚନ୍ ନେଇକି ଆସିଛି, ତାପରେ ହେଉଛି ନମ୍ବର ସିରିଜ୍ର କ୍ୱେଶ୍ଚନ୍ ଅଛି ଦେଖ ହେଲା। ତ ଦେଖ, ପ୍ରଥମ ଆମେ ଯିବା ହେଉଛି କୋଡ଼ିଂ ଆକୋଡ଼ିଂର କ୍ୱେଶ୍ଚନ୍କୁ ଯିବା ହେଲା। ଦେଖ, 1 ନମ୍ବର ପ୍ରଥମ ଦେଖ ହେଲା, କମ୍ପ୍ୟୁଟରକୁ କ'ଣ ଲେଖା ହେଇଛି ଦେଖ ହେଲା। କମ୍ପ୍ୟୁଟରକୁ ଯଦି DPNQVS ଲେଖାଯାଏ, ତେବେ ଲାପଟପକୁ କ'ଣ ଲେଖାଯିବ ହେଲା। ତ ଦେଖ, ଏମିତି ଯଦି ବି ପରୀକ୍ଷାରେ ଯଦି ଏମିତି ବି କ୍ୱେଶ୍ଚନ୍ ଆସେ ଦେଖ ହେଲା, 1 ନମ୍ବର କ୍ୱେଶ୍ଚନ୍ଟା ଦେଖ ହେଲା, ଏମିତି ଯଦି ବି ପରୀକ୍ଷାରେ ଯଦି ବି କ୍ୱେଶ୍ଚନ୍ ଆସେ ଦେଖ, କମ୍ପ୍ୟୁଟର ଯେଉଁ ଲେଖା ହେଇଛି COMPUTER ଯେଉଁ ଲେଖା ହେଇଛି, ତାପରେ ତାହାକୁ ତୁମେ ଧ୍ୟାନ ଦେବ। ଆଉ DPNQGS ତାକୁ କେମିତି କମ୍ପ୍ୟୁଟରକୁ ଏଟାକୁ କେମିତି ଲେଖିଲେ ତୁମେ ସେଇଟା ସବୁବେଳେ ଧ୍ୟାନ ଦେବ। ଏଠି ଦେଖ, ଆମର ସିଟା ଆମର କେତେ ଅଛି? ସିଟା ଆମର 3 ନମ୍ବର ଅଛି। ଡିଟା କେତେ ନମ୍ବର ଅଛି? 4 ନମ୍ବର ଅଛି। ବାସ୍, କାହାଣୀ ଖତମ। ଦେଖ, ଆଉ ଏମ୍ଟା କେତେ, ଓଟା କେତେ ଅଛି? ଓ ଅଛି ଦେଖ, ପି ଅଛି, ଓ ଅଛି, ପି ଅଛି। ବୁଝିପାରୁଛ ତ? ପ୍ରଥମ ତୁମେ ଲେଖିଦେବ ABCDZ ସାରି, ତାପରେ 1 2 3 ସାରି ଲେଖିଦେବ 26 ସାରି। ବୁଝିପାରିଲ ତ? ତା ତଳେ ଏରେ ହେଉଛି ଏ, ବିରେ ହେଉଛି 2 3, ବାସ୍ 26 ଲେଖିଦେଲ। ତାପରେ ହେଉଛି କାହାଣୀ ବୁଝିବ। ବୁଝିପାରିଲ ତ? ତାପରେ ଦେଖ ହେଉଛି ଲାପଟପ୍ ହେଲା, ଲାପଟପ୍ କ'ଣ ଲେଖାଯିବ ତାପରେ ହେଲା। ଏଲ୍ ଯଦି ଅଛି ଏମ୍ ଆସିବ, ଏଠି ଏ ଅଛି ମାନେ ବି ଆସିବ, ଏଠି ପି ଅଛି ମାନେ ଏଠି କ୍ୟୁ ଆସିବ, ଟି ଅଛି you ଆସିବ ହେଲା, କ୍ୟୁ ଓ ଅଛି, ଓ ଅଛି କି ନାହିଁ? ଓ ଅଛି, କ୍ୟୁ ଆସିଲା ଦେଖ ଏଠି। ତାପରେ ଦେଖ ପି ଅଛି ଏଠି, ଦେଖ ପି ଆସିଲା। ବୁଝିପାରିଲ ତ? ଇଏ ହେଉଛି ଲାଷ୍ଟରେ ଆସିଛି। ବୁଝିପାରୁଛ ତ? ଏଇ କ୍ୱେଶ୍ଚନଟା ଯେମିତି କର, ଏଟାକୁ ବି ବାସ୍ ସେମିତି ହିଁ ପକେଇବ ତ କ୍ୱେଶ୍ଚନ ଉତ୍ତର ପାଇଯିବ। 1 ନମ୍ବର କ'ଣ ଆସିବ? ଏମ୍ ଅଛି, ବି ଅଛି, କ୍ୟୁ ଅଛି, you ଅଛି, କ୍ୟୁ ଅଛି, ପି ଆସିବ। ଉତ୍ତର ହେଉଛି ଏଇଟା ଆସିବ ହେଲା। ପ୍ରତି ଅକ୍ଷର ଏକ ଯୋଗ ହେଇଛି। ବୁଝିପାରିଲ ତ? ଇଏ ଦେଖ 1 ନମ୍ବର ଗଲା ଦେଖ ହେଲା। ଆଉ 2 ନମ୍ବରଟା ଦେଖ, ଏଠି ଏଇଠି କ'ଣ ଲେଖା ହେଇଛି ନା କିଙ୍ଗ ଲେଖା ହେଇଛି ହେଲା, KING king ଲେଖା ହେଇଛି। ପି ଅଛି, ଆର୍ ଅଛି, ଏମ୍ ଅଛି, ଟି। ଏଟା ହେଉଛି କେମିତି ଯେ PRMT ଲେଖାଗଲା। ତାପରେ ହେଉଛି ରେନ୍ ଲେଖା ହେଇଛି। RAIN କୁ କ'ଣ ଲେଖାଯିବ ସେ କହୁଛି ହେଲା। ଆର୍ ଅଛି, ତାପରେ ଆର୍ ଅଛି, ତାପରେ ହେଉଛି କେଉଁଟା ଆସିବ? ଆର୍ ଦେଖ ଏଠି ପ୍ରଥମ କେ, ଏ ପ୍ରଥମଟା ଦେଖ କିଙ୍ଗ ଅଛି ହେଲା, KING ଅଛି। ତାପରେ ହେଉଛି କେ ପରେ କେତେ ଆସିଛି? କେ ପରେ କେତେ ଆସିଛି ନା କେ ପରେ ଆସିଛି ପି ଆସିଛି ହେଲା। I ପରେ କେତେ ଆସିଛି? I ପରେ ଆସିଛି ଆର୍ ଆସିଛି ହେଲା। ତାପରେ ହେଉଛି କେତେ ନା ଏଠି କେତେ ଅଛି? ହଁ, କେ ପରେ, ହଁ, ଏନ୍ ପରେ କେତେ ଆସିଛି ନା ଏମ୍ ଆସିଛି, ଟି ପରେ ଏତିକି ଲେଖା ହେଇଛି ହେଲା। ତ RAIN କ'ଣ ଲେଖାଯିବ ହେଲା? ଏଠି ସବୁ ହେଉଛି ଦେଖ, ତା ତଳେ ମୁଁ ଲେଖିଦେଇଛି ଦେଖ, ଏଠି ସବୁ ଓଲଟା ଅକ୍ଷରରେ ଲେଖା ହେଇଛି। ବୁଝିପାରିଲ ନା? ସବୁ ହେଉଛି ଓଲଟା ଅକ୍ଷର ଲେଖା ହେଇଛି। ଯଦି ଦେଖ କେଟା ଆମର କେତେରେ ଅଛି ରେ? କେଟା ଆମର କେତେରେ ଅଛି ନା କିଙ୍ଗକୁ ଦେଖ, କେଟା ଆମର କେତେରେ ଅଛି? କେଟା ଅଛି 11ରେ ଅଛି। ଆର୍ଟା ଦେଖ, ତୁମେ ତଳ ଆଡ଼ୁ ଯିବ, ଜେଡ୍ ଆଡ଼ୁ 1 2 ଗଣିବ ହେଲା। ଜେଡ୍ ଆଡ଼ୁ ଗଣିବ 1 2 3 4 5 6 7 8 9 10 11। 11 ଆମର କେତେ ଆସିଛି? 11 ଆମର ହେଉଛି ପିଟା ଆସିବ ଦେଖିବ ହେଲା, ପିଟା ଆସିବ। ବୁଝିପାରିଲ ତ? ବା ସେମିତି ହିଁ ଲେଖା ହେଇଛି। ତ ଏଠି ଆର୍ ଅଛି, ଆର୍ଟାକୁ ତୁମେ ଉଲ୍ଟା ଆଡ଼ୁ ଗଣିବ। ଆର୍ଟା ଆମର କେତେ ନମ୍ବର ଅଛି? ଆର୍ଟା ଆମର କେତେ ଅଛି? 18 ନମ୍ବର ଅଛି। ଆର୍ଟା ଯଦି 18 ନମ୍ବର, ଆଉ ଆମେ ହେଉଛି ତଳ ଆଡ଼ୁ ଗଣିବା, ଜେଡ୍ ଆଡ଼ୁ ଗଣିବା, 1 2 3 4 5 6 7 8 9 10 11, ବାସ୍। ବୁଝିପାରିଲ ତ? ପ୍ରଥମ କେତେଟା ଆସିଲା? ପ୍ରଥମ ହେଉଛି ଆଇଟା ଆସିଲା। ବୁଝିପାରିଲ ତ? ଆର୍ଟା ଆମର କେତେ ନମ୍ବର ଅଛି? ଆର୍ଟା ଅଛି 18 ନମ୍ବର। ତଳ ଆଡ଼ୁ ବି ଗଣିତ କରି 18 ନମ୍ବର କେଉଁଟା ଆସିବ ନା ଆଇଟା ଆସିବ। ବୁଝିପାରିଲ ତ? ଇଏ ହେଉଛି ତଳ ଆଡ଼ୁ ଗଣିଛି। ବୁଝିପାରିଲ ତ? ମୁଁ ତ ତଳେ ବି ଲେଖିଦେଇଛି, ସବୁ ଉଲ୍ଟା ଆଡ଼ୁ ଲେଖା ହେଇଛି। ବୁଝିପାରିଲ ତ? ଇଏ ଦେଖ 2 ନମ୍ବର ଗଲା। ଆଉ 3 ନମ୍ବର ଦେଖ, କେଟ୍କୁ 24 ଲେଖା ହେଇଛି ହେଲା। ତ ଡିଓଜିକୁ କ'ଣ ଲେଖାଯିବ? ବୁଝିପାରୁଛ କି ନାହିଁ? ଯଦି ଦେଖ ଏକ୍ଜାମ୍ରେ ଦେଖିବ ବହୁତ କାମରେ ଆସିବ। ଦେଖ ହେଲା, କ୍ୱେଶ୍ଚନ୍ ଦେଖ, ପ୍ରଥମ ଦେଉଛି କୋଡ଼ିଂ ଆକୋଡ଼ିଂର କ୍ୱେଶ୍ଚନ୍ ଦେଖ, CAT ହେଲା। ସି ଆମର କେତେ ଅଛି? 3 ଅଛି। ଏଟା କେତେ ଅଛି? ଏ ଅଛି। ଟିଟା ଆମର କେତେ ଅଛି? ଟିଟା ହେଉଛି ଆମର କେତେ ଅଛି ନା 20ରେ ଅଛି। ଇଏ 20, ଇଏ 3, 23 ପ୍ଲସ୍ 1 କେତେ ହେଲା? 24। ବୁଝିପାରିଲ ତ? ଇଏ ହେଉଛି 24 ହେଲା। ତ ଡଗ୍କୁ ବି ସେମିତି ଲେଖିଥାଏ 24, ତ ଡଗ୍କୁ ବି ସେମିତି ଲେଖିଥିବ। ତ ତୁମେ ସେଠି ନା ଟାଇଗରଟାକୁ କେତେ ଆସିବ? ସେ ଟାଇଗରଟା ବି ସେମିତି ହିଁ ଆସିବ। ବୁଝିପାରିଲ ତ? ଟାଇଗରଟା ବି ସେମିତି ଆସିବ। ଟିଟା ଆମର କେତେରେ ଅଛି? ଟିଟା ଆମର 20ରେ ଅଛି। ଆଇଟା କେତେ ଅଛି? ଆଇଟା ଆମର 9ରେ ଅଛି।
ଜିଟା କେତେ 7ରେ ଅଛି, ଇଟା କେତେ 5ରେ, ଆରଟା କେତେ 18 ଅଛି, ବାସ୍ 59 ପଳାଇଲା। ଇଏ କେତେ ହେଲା? 59, 59। ବୁଝିପାରିଲ ତ? ଇଏ ହେଉଛି 3 ନମ୍ବର ଗଲା, ହେଲା। ଆଉ 4 ନମ୍ବର କ୍ୱେଶ୍ଚନ୍ଟା ଦେଖ, ମାଇଣ୍ଡ ହେଲା, MIND ଲେଖା ହେଇଛି। ମାଇଣ୍ଡକୁ KGLB ଲେଖାଯାଏ, ତେବେ DIAGRM ଡାଇଗ୍ରାମକୁ କ'ଣ ଲେଖାଯିବ? ହେଲା, ତ ଦେଖ, ଡାଇଗ୍ରାମକୁ କ'ଣ ଲେଖାଯିବ? ଏଠି ହେଉଛି ସବୁ, ଏଠି ହେଉଛି ଦେଖ, ଏଠି 2 ହେଉଛି ବିୟୋଗ କରାଯାଇଛି, ସବୁଥିରେ 2 ବିୟୋଗ କରାହେଇଛି। ମୁଁ ତୁମକୁ କେତେଟା ବୁଝାଇ ଦେଉଛି। ଦେଖ, ଏଠି ଦେଖ, ଏମ୍ଟା କେତେ ଅଛି ଆମର? ଏମ୍ଟା କେତେ ଅଛି ଆମର? ଏମ୍ଟା କେତେ ଆସିବ ନା, ଏମ୍ଟା ହେଉଛି 13ରେ, ହେଲା। 13ରେ ତ ସେ ହେଉଛି କେକ୍ ଆସିଲା। ଏମ୍ ଯଦି 13 ଅଛି, ଏମ୍ ଯଦି 13ରେ ଅଛି, ହେଲା, ତ KGL କେମିତି ଲେଖିଲା? ଏମ୍ଟା ଯଦି 13 ଅଛି, କେଟା ଆମର କେତେ ଆସିଛି ନା, ଏମ୍ ଠାରୁ ଦୁଇଟା ମାଇନସ୍ ହେଇଛି, 12, 12, 11। 11ର କେତେ ଅଛି ନା, 11ର ଆମର ହେଉଛି କେ ଆସିଛି, ବୁଝିପାରିଲ ତ? ତାପରେ ହେଉଛି I ଅଛି, ଆଇରୁ ଆଥରେ ସେଠି 2 ମାଇନସ୍ ହେଇଛି, GH, GH, 1 ଗଣିବ, GH ହେଉଛି 2, ବୁଝିପାରିଲ ତ? 2 ମାଇନସ୍ ହେଇଛି ସବୁବେଳେ, ଜି ଆସିଛି କି ନାହିଁ? ବାସ୍, ସେମିତି ଆସିଛି। ଏଇଠି ଆମର ସେମିତି ନେବ ତୁମେ, ହେଉଛି ଡିକୁ ନେବ, ହେଲା। ଏଠି ଡି କେତେ ଅଛି? 4 ଅଛି, ତାର 2 ମାଇନସ୍ ମାନେ CB minus ହେବ କି ନାହିଁ? 3, ଇଏ ବି କେତେ ଆସିଲା? ବି ଆସିଲା କି ନାହିଁ? ବାସ୍, ଏଠି ତାପରେ କେତେ ଅଛି ନା, I ଅଛି, ହେଲା। I ଅଛି, ଆଇରୁ ତାପରେ 2 ମାଇନସ୍ କରିବାକୁ ପଡ଼ିବା, GH, ତ କେତେ ଆସିଲା? 7 ଜିଟା ଆସିଲା କି ନାହିଁ? ବାସ୍, ଏମିତି ହିଁ କରାହେଇଛି, ହେଲା। ଇଏ ହେଉଛି 4 ନମ୍ବର ଗଲା। ବୁଝି ଯଦି ପାରିବ ନାହିଁ, ମୋତେ ଲାଷ୍ଟରେ ମୋତେ କମେଣ୍ଟ କରିବ କି ଭାଇ ବୁଝି ହେଲାନି, ଆଉ ଥରେ ଏଇ କ୍ୱେଶ୍ଚନ୍ ବୁଝେଇ ଦିଅ। ଆଉ ଗୋଟେ ମୁଁ ଯେତେବେଳେ ଯେଉଁ ଅଲଗା ଟପିକ୍ ବି କ୍ୱେଶ୍ଚନ୍ ଆଣିଥିବି, ରିଜନିଂ ଆଣିଥାଏ କି ମୁଁ ଜିକେ ଆଣିଥିବି, ଏଇ କ୍ୱେଶ୍ଚନ୍ଟା ମୁଁ ଆଉ ତାକୁ ନିହାତି ତାକୁ ସଲ୍ଭ କରିଦେବି, ହେଲା। ଇଏ ହେଉଛି 4 ନମ୍ବର ଗଲା। ଦେଖ, ଆଉ 5 ନମ୍ବର ଦେଖ, ଯଦି ରେଡ଼୍କୁ 6720 ଲେଖାଯାଏ, ତେବେ ଗ୍ରୀନ୍କୁ କ'ଣ ଲେଖାଯିବ? କ୍ୱେଶ୍ଚନ୍ ଦେଖିକି ତୁମକୁ କେମିତି ଲାଗୁଛି? ଦେଖ, କ୍ୱେଶ୍ଚନ୍ଟା ଦେଖ, ରେଡ଼୍କୁ ଯଦି 6720 ଲେଖାଯାଏ, ତେବେ ଗ୍ରୀନ୍କୁ କ'ଣ ଲେଖାଯାଏ? ତୁମ କ୍ୱେଶ୍ଚନ୍ ଦେଖିଲେ କହିବ ତ ବୋର୍ଡ଼ ନାହିଁ, ହାର୍ଡ଼ ଅଛି। ଆରେ, କିଛି ହାର୍ଡ଼ ନାହିଁ। ଦେଖ, ମୁଁ ବୁଝାଉଛି, ଦେଖ, ହେଲା। ଆରଟା ଆମର କେତେ ଅଛି? ଆରଟା ଆମର କେତେ ଅଛି? 18ରେ ଅଛି, 18ରେ ଅଛି। ଆରଟା ଆମର ଯଦି 18ରେ, ଏଠି ଉଲ୍ଟା ଆଳୁ କ୍ୱେଶ୍ଚନ୍ଟା ଦେଇଛି। ଆରଟାକୁ ତୁମେ ହେଉଛି ଆର୍ରେ ଯଦି କେତେ ସବୁରେ ହେଉଛି 2 ବିୟୋଗ କରାହେଇଛି, ଉଲ୍ଟା କ୍ରମରେ କରାହେଇଛି, ହେଲା। ଆରଟା ଯଦି 18ରେ ପ୍ଲସ୍ 2 8 ହେଇଛି, ସେଇଟା କେତେ ହେଇଛି ନା 20 ହେଇଯାଇଛି, ବୁଝିପାରୁଛ ନା? ଇଟା ଆମର କେତେ ଅଛି? 5 ଅଛି, ପ୍ଲସ୍ 2 କେତେ ହେଇଛି? 6, 7, 7ରେ ଅଛି। ଡିଟା ଆମର କେତେରେ ଅଛି? 4 ଅଛି, ପ୍ଲସ୍ 2 6 ଅଛି, ବୁଝିପାରିଲ ନା? ସବୁ ଉଲ୍ଟା ଆଳୁ କରାହେଇଛି। ତୁମେ ଦେଖିଲେ ତ ବହୁତ ଅଲଗା, ବୁଝିପାରିଲ କି ନାହିଁ ମୋତେ କୁହ। ଆରଟା ଆମର କେତେ ଅଛି? ଆରଟା ଆମର କେତେ ଅଛି? 20ର କେତେ? 18ରେ ଅଛି, ପ୍ଲସ୍ 2 ମିଶିଛି, କେତେ ହେଲା? 20 ହେଲା କି ନାହିଁ? ବୁଝିପାରିଲ କି ନାହିଁ? ବୁଝିପାରିଲ? ଆଉ ଇଟା ଆମର କେତେରେ ଅଛି? ଇଟା ହେଉଛି ଆମର କେତେ? 5ରେ ଅଛି, ତାପରେ ପ୍ଲସ୍ 2 ଯୋଡ଼ ହେଇଛି, ତ ହେଉଛି 6, 7, ବାସ୍ 20 ଲେଖା ହେଇଛି। ଉଲ୍ଟା ଆଳୁ ଦେଖ, 20, 7, ବୁଝିପାରିଲ ତ? ଆଉ ଡିଟା କେତେ ଆମର? 4 ଅଛି, ପ୍ଲସ୍ 2 ହେଲା, କେତେ ହେଲା? 6 ହେଲା। ତାପରେ 6 ଲେଖା ହେଇଛି, ବାସ୍, ଉଲ୍ଟା ଆଳୁ ଲେଖା ହେଇଛି। ସେମିତି ହେଉଛି ଗ୍ରୀନ୍ଟାକୁ ଦେଖ, ହେଲା। ମୁଁ ଗ୍ରୀନ୍ଟା ତୁମେ ବୁଝିପାରିବ, ହେଲା। ଆମର କେତେ ନା ଜି ଅଛି, ହେଲା। ଜିଟା ଆମର ଦେଖ, ଜିଟା କେତେ ଅଛି ଆମର? 7 ଅଛି, ପ୍ଲସ୍ 8, 9, 9 ହେଲା କି ନାହିଁ? ବୁଝିପାରିଲ ତ? 9 ଉଲ୍ଟା ଆଳୁ ଦେଖ, 16 ଆଳୁ ନାହିଁ, ଲାଷ୍ଟ ଆଳୁ ଦେଖ, 90 ଆଳୁ ଦେଖ, ବୁଝିପାରିଲ ତ? ଆରଟା କେତେ ଆମର ଅଛି? ଆମର ଆରଟା 18 ଅଛି, 19, 20, 0 ବଢ଼ି ଆସିଲା, ବୁଝିପାରିଲ ତ? ଉଲ୍ଟା ଆଳୁ ହିଁ କରାହେଇଛି ସବୁକା, ହେଲା। ସବୁକା ଉଲ୍ଟା ଆଳୁ ହିଁ କରାହେଇଛି। ଆଉ ଯେଉଁ ଇ ଅଛି, ଯେଉଁ 7777, ଧ୍ୟାନ ରଖ, ଇ ଅଛି କେତେରେ? 5ରେ ଅଛି, ଦୁଇଟା ମିଶିଲା 6, 7, 7, 7, 7 7 ଆସିଲା, ବୁଝିପାରିଲ ତ? ଆମର ଆଉ ହେଉଛି ଏନ୍ଟା ଆମର କେତେରେ ଅଛି? ଏନ୍ଟା ଆମର 14ରେ ଅଛି, ଆଉ 2 ମିଶିଛି 15, 16, ଲାଷ୍ଟ 16 ଆସିଛି ନା ନାହିଁ? ବାସ୍, ଇଏ ହେଉଛି ଉଲ୍ଟା ଆଳୁ ଆସିଛି, ହେଲା। ଇଏ ଦେଖ, 5 ନମ୍ବର ଗଲା, ଇଏ ହେଉଛି 5 ନମ୍ବର ଗଲା। ଆଉ 6 ନମ୍ବର ଦେଖଲା, ଯଦି ଆକାଶକୁ ସମୁଦ୍ର, ହେଲା, ସମୁଦ୍ରକୁ ପାଣି ଏବଂ ପାଣିକୁ ଗଛ କୁହାଯାଏ, ତେବେ ଆମେ କ'ଣ କ'ଣ ପିଇଥାଉ? ଦେଖ, କ୍ୱେଶ୍ଚନ୍ ତ ବହୁତ ବେହତରିନ ପଚାରିଛି। ଗଛ ପିଇଥାଉ ନା, ପାଣିଟାକୁ ସେ ତ ଗଛ କହିଛି ନା ନାହିଁ? ଗଛ ପିଇଥାଉ। ଦେଖ, କ୍ୱେଶ୍ଚନ୍ ଦେଖ, ଯଦି ଆକାଶକୁ ସେ କହିଲା ସମୁଦ୍ର, ସମୁଦ୍ରକୁ ସେ କହିଲା ପାଣି, ହେଲା, ଏବଂ ପାଣିକୁ ଗଛ କୁହାଯାଏ, ସମୁଦ୍ରକୁ ପାଣି ଏବଂ ପାଣିକୁ ଗଛ କୁହାଯାଏ, ତେବେ କ'ଣ ପିଇଥାଉ? ଗଛ ପିଇଥାଉ। ପାଣିକୁ ସେ ଗଛ କୁହାଯାଇଛି ମାନେ ପାଣି ହିଁ ପିଇଥାଉ, ହେଲା। ପାଣି କିନ୍ତୁ କ୍ୱେଶ୍ଚନ୍ରେ କିନ୍ତୁ ଗଛ ହେବ, ହେଲା। ଇଏ ଦେଖ, ଆମେ ଆଥରେ ମୁଁ ବୁଝେଇକିରି ଲେଖିଦେଇଛି। ଦେଖ, ଆମେ ପାଣି ପିଇଥାଉ, କିନ୍ତୁ ଏଠାରେ ପାଣିକୁ ଗଛ କୁହାଯାଇଛି, ହେଲା। ଇଏ ହେଉଛି 6 ନମ୍ବର ଗଲା। ଦେଖ, ଆଉ ଦେଖ, 7 ନମ୍ବର ଦେଖ ହେଲା, ଯଦି ଅରେଞ୍ଜ ହେଲା, ଅରେଞ୍ଜକୁ QSCRIG ଲେଖାଯାଏ, ତେବେ APPLEକୁ କ'ଣ ଲେଖାଯିବ? ହେଲା, ଆପଲ୍କୁ କ'ଣ ଲେଖାଯିବ ସେ କହୁଛି ହେଲା। ତ ଦେଖ, ଏଠି CRRNG ଲେଖାଯିବ। ଆଉଥରେ ଦେଖ, ମୁଁ ବୁଝିପାରୁଛ ନା ବୁଝେଇବି? ଦେଖ, ନିଜେ ବି ଗୋଟେ ଗୋଟେ କ୍ୱେଶ୍ଚନ୍କୁ ନିଜେ ବି କରିବା ପାଇଁ ଚେଷ୍ଟା ରଖିବ ସବୁବେଳେ, ହେଲା। ଦେଖ, ଏଠି ସବୁ ମୁଁ ବୁଝେଇଦେଲି। 7 ନମ୍ବରଟା ବି ଏଠି ଦେଖ, ମୁଁ ତା ଉତ୍ତର ବି ଲେଖିଦେଇଛି। ଦେଖ, CRRNG ଲେଖାଇବ ହେଲା। ପ୍ରତି ଅକ୍ଷରରେ 2 ଯୋଗ ହେଉଛି, ମାନେ 2 ପ୍ଲସ୍ ହେଇଛି ହେଲା, ଯୋଗ ହେଇଛି। ଯୋଗ ହେଉଛି ମିଶାଣ, ବୁଝିପାରୁଛ ତ? ଯୋଗ କରାହେଇଛି ହେଲା। ଏଠି ଦେଖ, ମୁଁ ଟିକେ ବୁଝେଇ ଦେଉଛି। ଦେଖ ହେଲା, ଓ ଅଛି ସେଠି ହେଉଛି କେତେ ଆସିଛି ନା କ୍ୟୁ ପ୍ଲସ୍ 2। ଓ ଅଛି PQ। ଓ ଅଛି, ଓ ପ୍ରଥମ ସଂଖ୍ୟାଟା ଯେତେ ବି କ୍ୱେଶ୍ଚନ୍ ପଡ଼ିଲେ ଓ ସଂଖ୍ୟାଟା ଗଣିବ ନାହିଁ। ତାପରେ ଅଛି ଓରୁ କେତେ ଯାଇଛି? PQ plus 2, ବୁଝିପାରିଲ ତ? ସେଇଟା ଅଛି। ଆପଲ୍ ଲେଖା ହେଇଛି, ଏ ଅଛି, ଏରେ 2 ପ୍ଲସ୍ ହେଲା, କେତେ ହେଲା? ବି ଆସିଲା, ସି ଆସିଲା କି ନାହିଁ? ତୁମକୁ ଯଦି ମୁଁ କହିଲି ଏଟାକୁ ଗଣିବ ହିଁ ନାହିଁ, ତ ସି ଆସିଲା, ବି ସି 1 2, ବୁଝିପାରିଲ ତ? ଏଠି ସି ଆସିଲା, ତାପରେ ପି ପି ଲେଖା ହେଇଛି ହେଲା, ପି ଆଉ ପି ଲେଖା ହେଇଛି, ତ କେତେ କେତେ ଆସିଲା? ତାର ପ୍ଲସ୍ ଅଛି କ୍ୟୁ ଆର୍, ବୁଝିପାରିଲ ତ? ଆର୍ ଆର୍ ପଳେଇ ଆସିଲା କି ନାହିଁ? ବାସ୍, CRRNG ହେଲା, ବୁଝିପାରିଲ ତ? ଏ ହେଉଛି 7 ନମ୍ବର ଗଲା। ଆଉ 8 ନମ୍ବର ଦେଖ, ଯଦି ସନ୍କୁ କେତେ ଲେଖାଯିବ ନା 45 ଲେଖାଯିବ, ତେବେ ମନ୍କୁ କେତେ ହେବ? ଦେଖ, ଓଡ଼ିଆରେ ଲେଖିଦେଇଛି। ଦେଖ, 45, ମୁଁ ଇଂଲିଶ ଲେଖି 1 2ରେ ବି ଲେଖିନାହିଁ ହେଲା, ଇଂଲିଶରେ ଛାଡ଼। ସନ୍ଟା ଦେଖ, ଆମର ଏସ୍ଟା କେତେରେ ଅଛି? ଏସ୍ଟା ଆମର କେତେ ଅଛି ନା 19ରେ ଅଛି। ୟୁଟା କେତେରେ ଅଛି ନା 21ରେ ଅଛି। ଏନ୍ଟା କେତେରେ ଅଛି? ଆମର ଏନ୍ଟା ହେଉଛି 14ରେ ଅଛି। ଟୋଟାଲ୍ ମିଶାଇଦେଲେ କେତେ ହେଲା? 54 ହେଲା। ତେବେ ମନ୍କୁ କ'ଣ ଲେଖାଯାଇଛି? ଆମର ଏମ୍ଟା କେତେରେ ଆସିବ? ଏମ୍ଟା ଆମର କେତେରେ ଆସୁଛି? ଏମ୍ଟା ହେଉଛି ଆମର 13ରେ ଆସିଛି। ଓଟା ଆମର ଦେଖ, ମୁଁ ଟୋଟାଲ୍ ପୁରା ବୁଝେଇକି ଲେଖିଦେଇଛି। ଓଟା ଆମର 15ରେ, 15ରେ, ଏନ୍ଟା କେତେ ହେଲା? 14। ଟୋଟାଲ୍ ମିଶିଲେ କେତେ ନା 57, ବୁଝିପାରିଲ ତ? ଇଏ 8 ନମ୍ବର 57 ହେଲା। ମୁଁ ଅପସନ୍ କ'ଣ ପାଇଁ ଆଣୁନି ଦେଖ, ମୁଁ କହିଦେଉଛି ହେଲା। ଅପସନ୍ ଯଦି ଆଣିବି, କୋଶ୍ଚେନ୍ଟା ବି ଟିକେ ବଡ଼ ଦେଖାଯିବ, ଆଉ ତଳେ ଅପସନ୍ ଦେଲା ବେଳକୁ ପୁରା ତଳକୁ ଆନ୍ସର୍ ଯେମିତି ତୁମକୁ ବୁଝେଇବି, ଏଇଟା ବୁଝେଇ ହେବନି ହେଲା ନା। ସେଥି ଯୋଗୁଁ ମୁଁ ତାହାକୁ ଅପସନ୍ ଆଣୁନି। ଆଉ ବହୁତ ପିଲା ବି ମେସେଜ୍ କରନ୍ତି କି ଭାଇ, ଅପସନ୍ ବି ଆଣୁ। ଅପସନ୍ରେ କ'ଣ ପାଇଲେ? ତୁମେ ଯଦି କୋଶ୍ଚେନ୍ ଯଦି ତୁମେ ଜାଣିଛ ନା, ତା ଉତ୍ତର ଜାଣିଛ, ତୁମେ ଚାରିଟା ଅପସନ୍ ତ ଯେଉଁଟା ହେଲେ ତୁମେ ବାହାର କରିଦେବ କି ହଁ, ଏଇଟା ତାର ଉତ୍ତର ହେବ ବୋଲି ତୁମେ ଗ୍ୟାରେଣ୍ଟି ଦେଇଦେବ ଯେ ଏଇଟା ତାର ଉତ୍ତର ହେବ। ଆଉ ଯଦି ଅପସନ୍ ତୁମେ ତ ଢାବା ହିଁ ମାରିବ। ସବୁବେଳେ ତୁମେ ଚେଷ୍ଟା ରଖ କି ଗୋଟେ ଯଦି ବି କୋଶ୍ଚେନ୍ ଆସିଲା, ତାର ଆନ୍ସର୍ଟା କିନ୍ତୁ ତୁମେ ବାହାର କରିପାରିବି। ଯଦି ଢାବା ମାର ତ ସେଠି ତ ଏକ୍ଜାମ୍ରେ ତ ଅପସନ୍ ଦେଇଥାଏ, ABCD ଚାରିଟା ଅପସନ୍ ଦେଇଥାଏ, ତୁମେ ଯେଉଁଟା ଢାବା ତ ମାରିଦେବ, ସେମିତି କିଛି ନାହିଁ। କୋଶ୍ଚେନ୍ଟାରେ ସବୁବେଳେ ତୁମେ ମାଇଣ୍ଡରେ ବସାଅ କି ଏଇ କୋଶ୍ଚେନ୍ଟାର ଉତ୍ତର କେନ୍ଟା ହେଇଆ, ମୁଇଁ ତା ସେଇଟା କିନ୍ତୁ ମୁଁ ଜାଣିବି। ତୁମେ ସେଇଟା ସବୁବେଳେ ଧ୍ୟାନ ରଖ ହେଲା। ଏ ଦେଖ, 8 ନମ୍ବର ଗଲା। ଦେଖ, 8 ନମ୍ବର ତ ବୁଝେଇଦେଲି, ଆଉ କ'ଣ କେମିତି ବୁଝେଇଦେବି? ଆରେ ଯେଉଁ ଆମର 1 2 ତୁମକୁ ମୁଁ କହୁଥିଲି, ଦେଖିଦେଇଥିବ, ତଳେ 1 2 ଲେଖିଦେଲ, ବାସ୍ ସେତିକିରେ ହେଇଯିବ ହେଲା। ଦେଖ, ଏ ତ ଏମ୍ର ଦେଖ 13 ଆସିଛି, ଓର 15 15, ବାସ୍ ଏନ୍ର 14, ଟୋଟାଲ୍ ମିଶାଇଲେ 57 ପଳେଇ ଆସିଲା। ଇଏ ହେଉଛି 8 ନମ୍ବର ଗଲା। ଆଉ 9 ନମ୍ବର ଦେଖ, ଯଦି ଏକ କୋଡ଼ର 1 2 3 ଅର୍ଥ, 1 2 3 ଅର୍ଥ ହେଲା ହଟ୍ ଫିଲ୍ଟର କଫି ହେଲା, ତ 356 ଭେରି ହଟ୍ ଡେ, ତ ତେବେ ହଟ୍ ପାଇଁ କେଉଁ ସଂଖ୍ୟା ବ୍ୟବହୃତ ହୋଇଛି? ଦେଖ, କୋଶ୍ଚେନ୍ ଦେଖ, କୋଶ୍ଚେନ୍ ଦେଖ। ଯଦି ଏକ କୋଡ଼ରେ 1 2 3 ହେଉଛି ହଟ୍ ଫିଲ୍ଟର କଫି ହେଲା, ତ 356ର ଅର୍ଥ ଭେରି ହଟ୍ ଡେ, ତ ତେବେ ହଟ୍ କେଉଁ ସଂଖ୍ୟା ପାଇଁ ବ୍ୟବହୃତ ହେଉଛି? ଉଦାହରଣ ଦେଖ, ମୁଁ ଏଠି ଲେଖି ବି ଦେଇଛି କି 3 ହେଲା, 3। ଦେଖ, ମୁଁ ଲେଖିଦେଇଛି, ଉଭୟ ବାକ୍ୟର 3 ଏବଂ ହଟ୍ ସାଧାରଣ କମନ୍ ଅଛି। ଏଠି ବି ଦେଖ, ହଟ୍ କମନ୍ ଅଛି, ସେଠି ବି ହଟ୍ କମନ୍ ଅଛି କି ନାହିଁ? ଇଏ ହେଉଛି 3ଟା ହେଉଛି କମନ୍ ହେଇଯିବ, ପଳେଇ ଆସିବ ହେଲା, ଆନ୍ସର୍ ହେବ 3। ବୁଝିପାରିଲ କି ନାହିଁ? ଦେଖ, ଏଠି ବି ଭେରି ହଟ୍ ଡେ ଲେଖା ହେଇଛି ହେଲା, ହଟ୍ ଫିଲ୍ଟର କଫି ଲେଖା ହେଇଛି ହେଲା, ସେଇ ଆସିବ, ହଟ୍ ହିଁ ଆସିବ। ଇଏ ହେଉଛି 9 ନମ୍ବର ଗଲା ହେଲା। ଇଏ ହେଉଛି ଏଠି ବି ଅଛି, ସେଠି ଇଏ ମାନେ ଏଠି ହେଉଛି କମନ୍, ମାନେ ସାଧାରଣ ଅଛି ହେଲା। ଇଏ ହେଉଛି 3ଟା ଆସିଲା। ଆଉ 10 ନମ୍ବରଟା ଦେଖ ହେଲା, ଜାଙ୍କିଗଲା, ଟିକେ ରୁହ। ଯଦି 10 ନମ୍ବର ଦେଖ, ଯଦି ପେନ୍କୁ QDM ଲେଖାଯାଏ, ତେବେ ବୁକ୍କୁ କିପରି ଲେଖାଯିବ? ଖାଲି କୋଡ଼ିଂ ଆକୋର୍ଡ଼ିଂ ରିଜନିଂଟା ହେଉଛି ମାଇଣ୍ଡ ଉପରେ। ନିଜର ଯେତିକି ମାଇଣ୍ଡ ତୁମେ ଯେତିକି ତେଜ ଚଲାଇ ପାରିବ, ତୁମର ହେଉଛି ସେତିକି ମାର୍କ ଘିଞ୍ଚି ପାରିବ। ଏଠି ତୁମକୁ କେହି କହିବେ ନାହିଁ କି ଭାଇ ମୁଁ ଜାଣକେ ନାହିଁ। କାହାକୁ ତୁମେ କହିବ, ମୋତେ କହିଲ? ପିଟା ଆମର କେତେରେ ଅଛି? ତୁମକୁ ମୁଁ କହିଦେଇଛି, ପିଟା ଆମର 16ରେ ଅଛି, ହେଲା। ତ କ୍ୟୁଟା କେତେରେ ଅଛି? 17ରେ ଅଛି। ସେଟା ଗୋଟେ ପ୍ଲସ୍ ଉପରେ ଗୋଟେ ଗୋଟେ ଆସିଛି, ହେଲା। ପି ଆମର କେତେ ଅଛି? 16 ଅଛି। କ୍ୟୁ କେତେରେ ଆସିଲା? 17ରେ ଆସିଲା, ହେଲା। ଇ ଅଛି ଆମର କେତେ? ଇଟା ଆମର କେତେରେ ଅଛି ନା 5ରେ ଅଛି। ସେଠି କେତେ ଆସିଛି? ତାପରେ ସିଏ ଇ ତାପରେ କେତେ ନା ମାଇନସ୍ କରିଛି, ଡି ଆଣିଛି, ହେଲା। ଏଠି ମାଇନସ୍ ହେଇଛି। ତୁମେ ସବୁବେଳେ PENକୁ QDM କେମିତି ଲେଖିଲା ଯେ P Q QDM ସେ କେମିତି ଆସିଲା, ସେଇଟା ଯଦି ଜାଣିଲ, ତୁମେ ବୁକ୍କୁ ବି ଡାଇରେକ୍ଟ ଲେଖିଦେବ। ଆମର ବିଟା କେତେ ଅଛି? ଆମର ବିଟା ବି ଉପରେ କେତେ ଅଛି? ବି ଅଛି, ସି ପଳେଇ ଆସିଲା। ତାପରେ ଓ, ତାପରେ ପି କି ପାଇଁ ଆସିଲା? ସବୁବେଳେ ସେଠି ଗୋଟେ ମାଇନସ୍ ସିଏ କରିଛି। ଓ ଅଛି ଆମର କେତେ? ଓ ଅଛି ଆମର ଅଛି 15ରେ ଅଛି, ପି ଅଛି 16ରେ। ବାସ୍, ପି ନେଇଗଲା ସିଏ। ଆଉ ଥରେ ଆମର କେତେ ଅଛି? ସେଇ କେତେ ଅଛି? ଓ ହିଁ ଅଛି, ଓ ହିଁ ଅଛି। ତ ସେଠି ଗୋଟେ ସେ ମାଇନସ୍ କରିଛି, ଏନ୍ ଆସିଲା, ହେଲା। ତ ଏଠି ଜେ ଅଛି, କେ ଅଛି, ଦେଖ ମାଇନସ୍ ଅଛି, ଜେ ଆସିଲା, ହେଲା। ଦେଖ, ପ୍ଲସ୍ ବି, ତାପରେ ଅଛି ସେ ମାଇନସ୍।